ଘନ ଘନ ବୋମାମାଡ଼ ପରେ ବି ଥମୁନି ଇରାନ। ତେହେରାନ କହିଲା, ଇସ୍ରାଏଲ ଓ ଆମେରିକା ବିରୋଧରେ ଫିକ୍ସ ହୋଇଛି ଟାର୍ଗେଟ। ଆମେ 6 ମାସ ଯାଏ ଲଢ଼ିବାକୁ ପ୍ରସ୍ତୁତ। ସେପଟେ ବ୍ରିଟେନର ନୀରବତାକୁ ନେଇ ଖପ୍ପା ଟ୍ରମ୍ପ। ହୁତୁ ହୁତୁ ହୋଇ ଜଳୁଛି ଇରାନ। ଭୟଙ୍କର ବିସ୍ଫୋରଣରେ ଥରିଲା ତେହେରାନ। 5ରୁ ଅଧିକ ତୈଳ ଡିପୋକୁ ଇସ୍ରାଏଲର ଟାର୍ଗେଟ। ନେତାନ୍ୟାହୁ କହିଲେ, ତେଲ ସପ୍ଲାଏ ଲାଇନ୍ କଟିଲେ ଦୁର୍ବଳ ହେବ ଇରାନ ସେନା। ସେପଟେ ଯୁଦ୍ଧକୁ ଓହ୍ଲାଇବାକୁ ନାଟୋର ସଜବାଜ। ରାଷ୍ଟ୍ରପତିଙ୍କୁ ଅସମ୍ମାନ ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସିକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା। କହିଲେ, କେବେ ବି ରହିବନି ଏ ଗର୍ବ ଅହଙ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କଲେ ସମାଲୋଚନା। ସେପଟେ ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ କେନ୍ଦ୍ରର ରିପୋର୍ଟ ତଲବ। ଅନ୍ତର୍ଜାତୀୟ ମହିଳା ଦିବସରେ ରାଜ୍ୟ ସରକାରଙ୍କ ଭେଟି। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରାର ଚତୁର୍ଥ କିସ୍ତି। ପୁରୀ ତାଳବଣିଆରୁ ଚତୁର୍ଥ କିସ୍ତି ଅର୍ଥ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା 5106 କୋଟି। ଅହମ୍ମଦାବାଦରେ ଟି20 ଫାଇନାଲ ଫାଇଟ୍। ଟସ୍ ଜିତି ନ୍ୟୁଜିଲାଣ୍ଡର ଫିଲ୍ଡିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। କ୍ରମାଗତ ତୃତୀୟ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମୋଦି ଷ୍ଟାଡିୟମରେ ଖଚାଖଚ ଦର୍ଶକ।